3, 2, 1, start.
ଜୁହାର, ଜେ କୋଶଲ। ସନଲିସା ପଟେଲ ମ୍ୟାଡ଼ାମ, ଆପଣ କାଁ କରି ଏନ୍ତା ହଉଛନ୍? ଆପଣ କାଁ କରି ଆପଣଙ୍କୁ କିର୍ମି କୁର୍ମା ଚାବୁଛେ କେଁ ଯେ ଏନ୍ତା ହଉଛନ୍? ଆପଣଙ୍କର କୋଶଲ ସେନା ଉପରେ ଏତ୍କି ରାଗ ହେବାର କାରଣଟା କାଣା ଯେ କୋଶଲ ସେନାର ଚାରିଟା ପିଲାକେ ଆରେଷ୍ଟ କର, ଆରେଷ୍ଟ କର, କୋଶଲ ସେନା ଗୋଟେ ଭଡ଼ାଟିଆ ଗୁଣ୍ଡା ବୋଲୁଛନ୍? କୋଶଲ ସେନାକେ ଭଡ଼ାଟିଆ ଗୁଣ୍ଡା କରବାର କାର ଔକାତ ଅଛେ? କାର ପାଖେ ଏତେ ପ୍ରପର୍ଟି ଅଛେ? ଆପଣ ନାଇଁ ଜାନି, କୋଶଲ ସେନା ଗୋଟେ ବ୍ରାଣ୍ଡ ହେ, ଗୋଟେ ଜ୍ୱାଲାମୁଖୀ ହେ। ଆର୍ ଆପଣ କୋଶଲ ସେନାର ସାମ୍ନାକେ ଆସିନ୍, ସେଥିଲାଗି ଆପଣ ଚଲିଯିବେ। ଆର୍ ଆପଣଙ୍କୁ ଆମେ କହି ଦେଖୁଛୁଁ ଯେ ଆପଣ କହୁଛନ୍ ଏଇ 2 ବରଷ ହେଲାନ, ଏଇ ମାଇଣ୍ଡ ଗେମ୍ ଆସିଲା ଦିନ କୋଶଲ ବାହାରିଛି ବୋଲୁଛନ୍। ଆପଣ ହିଷ୍ଟ୍ରିକେ ଯାଉନ୍, ହିଷ୍ଟ୍ରିରେ ବି ଦେଖିଦେବେ। ଆମେ ବିଧାନସଭା ଘେରାଉ କରିଥିଲୁ, ଆମେ RDC office ଘେରାଉ କରିଥିଲୁ। ଆମେ ତ 10 ବରଷ ହେଲାନ ନୂଆଖାଇ ଛୁଟି ଲାଗି ସବୁ ଜିଲ୍ଲାରେ ଆନ୍ଦୋଳନ କରୁଛୁ। ଆପଣ କେନୁ ଶୁଇଥିଲେ ଯେ କୋଶଲକେ ଇହାଦେ ଆସିକରି କୋଶଲ ଗୋଟେ ଖାଲି ଗୁଣ୍ଡାଗିରିଆ ଲୋକମାନେ କୋଶଲ କରୁଛନ୍ ବୋଲୁଛନ୍, ଆର୍ ସେଠି କହୁଛନ୍ କୋଶଲ ସେନାର ନାଁ ନଉଛନ୍। ମୁଇଁ ଗୋଟେ କୋଶଲ ସେନାର ଆକ୍ଟିଭ ମେମ୍ବର ହେ, ଆର୍ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦଉଛେଁ। ଆପଣ ଯେତେବେଲେ ଆୱାର୍ଡ଼ ପାଏସନ୍, ପ୍ରାଇଜ୍ ପାଏସନ୍, ସେତେବେଲେ ମୁଇଁ ଓଡ଼ିଶାର କଟକର ବୋଲସନ୍, ଭୁବନେଶ୍ୱରର ବୋଲସନ୍। ଆର୍ ଯେତେବେଲେ ଆପଣଙ୍କୁ ବେପାର କରବାର୍ ଥିସି, ସେତେବେଲେ ମୁଇଁ କୋଶଲର, ଝାରସୁଗୁଡ଼ାର ଝି, ରାଉରକେଲାର ବହ ବୋଲସନ୍। ଆପଣ ସେତେ ବେପାର ପରସରେ ଖାଲି କୋଶଲକେ ଦେଖସନ୍, ନହେଲେ କୋଶଲକୁ ଠକି ଦେଇସନ୍। ଆଉ ଆପଣଙ୍କୁ ମୁଇଁ ଏଇଟା ବି କହି ଦେଖୁଛେଁ, ଆପଣ ଯଦି ସମ୍ବଲପୁରିଆ ଲୋକ, ମୋର୍ ଲାଙ୍ଗୁଏଜ ସମ୍ବଲପୁରୀ, ମୁଇଁ ବି ସମ୍ବଲପୁରୀ ବୋଲୁଛନ୍, ଆପଣ କେନ୍ ଏଙ୍ଗଲରେ ସମ୍ବଲପୁରିଆ ଲୋକ ହେଲେ? ଆପଣ ଗୋଟେ ମ୍ୟାରେଜ୍ ପାର୍ସନ୍, କିନ୍ତୁ ଆପଣଙ୍କର ମୁଣ୍ଡେ ସିନ୍ଦୁର ନାହିଁ, ହାତେ ଚୁଡ଼ି ନାହିଁ। କୋଶଲର ସ୍ୱାଭିମାନ, ସମ୍ବଲପୁରର ସ୍ୱାଭିମାନ ହେଟା ନୁହେଁ, ସେ ତାର ପରମ୍ପରା ନୁହେଁ। ସେ ଗୋଟେ ବିହା ହେଲା ଲୋକଟେ ଚୁଡ଼ି ନା ପିନ୍ଧେ, ସିନ୍ଦୁର ନା ପିନ୍ଧେ। ଆପଣ କେନ୍ ଏଙ୍ଗଲରେ କହିପାରୁଛନ୍? ଆପଣ କହୁନ୍। ଆର୍ ଆପଣ ସେ ଅଞ୍ଚଳର ଲୋକ ଆନ୍, ସେ ବଂଶଧର, ଯେ ବଂଶଧର କି ଦୟାନିଧି ମେହେର। ଇହାଦେ ଆମର ମୁଭମେଣ୍ଟ ବାହାରିଲା ବେଲକେ ଆପଣ କହୁଛନ୍ କି କୋଶଲ ଗୋଟେ ବେକାର ଜିନିଷ ହେ, କୋଶଲ ସେନା ଗୁଣ୍ଡାଟିଆ ଭଡ଼ାଟିଆ ଗୁଣ୍ଡା। ଆପଣଙ୍କର ଦମ ଅଛେ ବୋଲେ କୋଶଲ ସେନା ସାଙ୍ଗେ ଆମ୍ନା ସାମ୍ନା ବସୁନ୍। ଆଉ ଯେତ୍କି ଦିନ ତକ୍ କୋଶଲ ସେନାକେ ଭୁଲ ନା ମାଗବେ, ଆପଣଙ୍କର ପ୍ରଥା ଫିଲ୍ମ ପଶ୍ଚିମ ଓଡ଼ିଶାରେ କାହିଁ ଚଲି ନା ପାରୁ। ଏଇଟା ବି ଜାଣି ଦେଖୁନ୍, ଆମେ ଆମର ଧାରା ଅନୁସାରୁ ଆମେ ମାଗୁଛୁଁ। ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ଆମେ ମାଗୁଛୁ ଆମର ହକ୍। ଆପଣଙ୍କରଟା କାଁ କରି ଚୋର ଚୋର ହେତ୍କି ଜୋର? ଆମେ ତ ଆମର ହକ୍ ମାଗୁଛୁ। ଆପଣ ତ ବେପାର କରୁଛନ୍, ବେପାର କରୁନ୍। ଆର୍ ଆପଣ ଯାଇଥିଲେ ମହିଳା କମିଶନ, କାଁ କାଁ କମିଶନ, ଆପଣ ଯେନ୍ କମିଶନ ନିକେ ବି ଯାଉନ୍, ଆମର ଇ ମୁଭମେଣ୍ଟ କିଏ ଅଟକେଇ ନା ପାରୁନ୍। ଆମେ ଅଧିକାରର ଲଢ଼େଇ ଲଢ଼ୁଛୁ, ଯେନ୍ଟା ସମ୍ବିଧାନ ଧାରା 2, 3 ଥି ଲେଖା ହେଇଛି। ଏନ୍ତା ମହିଳା କମିଶନର ଏନ୍ତା ତମ ଆପଣଙ୍କ ସେଟାକେ ପଲେଇ ଗଲା କି ଆମକୁ ଦବେଇ ନେଲା, ଆମେ ନା ଦବେଇ ଯାଉ। ଆମର ମୁଭମେଣ୍ଟ। ଆର୍ ଆପଣଙ୍କୁ ମୁଇଁ ଖୋଲା ଚ୍ୟାଲେଞ୍ଜ କରୁଛେ, ଯେତେ ଦିନ ତକ୍ କୋଶଲ ସେନାକେ ଭୁଲ ନା ମାଗବେ, ସେତେ ଦିନ ତକ୍ ଆପଣଙ୍କର ଇନୁ କେନ୍ସି ଏରିଆରେ ପ୍ରଥା ଫିଲ୍ମ ଚଲି ନା ଦଉଁ। ଏଇଟା ଖୋଲା ଆହ୍ୱାନ ହେ। ଆପଣ କାଣା ଜାନବେ ସମ୍ବଲପୁରିଆ କଲଚରାଲ କାଣା ଯେ? ଆପଣଙ୍କୁ ମୁଇଁ ଫେର୍ କହୁଛେ, ଆପଣ ସମ୍ବଲପୁରୀ କଲଚରରେ ନାଇନ, ଆପଣ କଟକି କଲଚରରେ ଚଲୁଛନ୍। ଯଦି ସତ୍ସାହସ ଅଛେ, କେବେ କୋଶଲ ସେନା ସାଙ୍ଗେ ୱାନ୍ ଟୁ ୱାନ୍ ବସୁନ୍, ନହେଲେ କେନ୍ ମିଡ଼ିଆ ବାଲକେ କହୁନ୍ ଆଉ ମୋର୍ ସାଙ୍ଗେ ୱାନ୍ ଟୁ ୱାନ୍ କରୁନ୍, କେଁଥିର୍ ଲାଗି କୋଶଲ ଡିମାଣ୍ଡ ଆଜି। WDC chairman ଗଠନ ହେଇଥିଲା ଭୁବନେଶ୍ୱରରେ, ତାର ମେନ୍ ବ୍ରାଞ୍ଚ ରହିଲା। ହୀରାକୁଦ ଡ୍ୟାମ୍ ଇନୁ ଅଛି, ତାର ପାଏନ୍ ଯାଉଛେ ପଶ୍ଚିମାଞ୍ଚଳର ସବୁ ଜାଗାକେ, ଆର୍ ସେ ତାର ଅଫିସ୍ ଅଛି ଭୁବନେଶ୍ୱରରେ। ଆପଣ କାଣା ଜାଣିବେ? ଆପଣ ତ ଇଣ୍ଡଷ୍ଟ୍ରି ଏରିଆରେ ରହୁଛନ୍। କେବେ ଇ ଏରିଆକେ ଆସୁନ୍, ଯେନ୍ ଏରିଆରେ କି କେବିକେ ଏରିଆରେ ଜାନବେ। ମୁଇଁ ଆପଣଙ୍କୁ ୱାର୍ଣ୍ଣିଂ ଦଉଛେଁ ଆର୍ କହୁଛେଁ, ଯଦି ଲାଗବାର ଅଛି କୋଶଲ ସେନାରେ, ଭଲସେ ଲାଗୁନ୍ କୋଶଲ ସେନାର ପଛଆଡ଼େ। ଆଉ କୋଶଲ ସେନାର ପଛଆଡ଼େ ଲାଗଲେ ହଳଦିଆ ବାଘର କରାମତି କାଣା ଯେ ୟୁଟ୍ୟୁବ୍ ଗୁଗୁଲରେ ସର୍ଚ୍ଚ ମାରିକରି ଦେଖି।